ଗୋଟେ ପଟେ ନେଗେଟିଭ୍, ଗୋଟେ ପଟେ ଆମର ସବୁବେଳେ ଚାଲିଥିଲା ଯେ ନାଇଁ, ହଉନି, ହବନି, ବୁଡ଼ିଗଲାଣି, କିଛି ଦେଖାଯାଉନି। ଏସବୁ ଜିନିଷର ଏଇ ବିଗତ 10 ବର୍ଷ ଭିତରେ ବହୁତ ଚାଲିଥିଲା।
ନାଇଁ ଅନୁ ମ୍ୟାଡ଼ାମ, ଆପଣ କୁହନ୍ତୁ, ଲମ୍ବା ସମୟ ଧରି ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି ଏବଂ ଫିଲ୍ମରେ ଯେଉଁ ହିଟ୍ ଫ୍ଲପ୍ ଡିସାଇଡ୍ କରନ୍ତି ସେଇ 18, 20, 22, 25 ବର୍ଷର ପିଲା ବା ଟୋକା ବୋଲି ଆପଣ କହିପାରନ୍ତି, ବା 2000 ମସିହା ପରେ ଯେଉଁମାନେ ଜନ୍ମ ନେଇଛନ୍ତି, ଆଜିକୁ ତାଙ୍କୁ 22 ବର୍ଷ ହେଇଛି, ସେଇ ଯେଉଁ ଦର୍ଶକମାନେ ଆଜି ହଲ୍କୁ କାହିଁକି ଯାଉନାହାନ୍ତି? ଦୃଶ୍ୟମ୍ ଯାଉଛନ୍ତି, ପୁଷ୍ପା ଯାଉଛନ୍ତି, କିମ୍ବା ଆପଣ କହୁଛନ୍ତି ଆପଣଙ୍କ ଫିଲ୍ମ ଭଲ ଆସିଲା, ସିଏ ଯାଉଛନ୍ତି, କିନ୍ତୁ ଯେଉଁ ମାସ୍ ଯାଉଥିଲେ, ଯେଉଁ ସାର୍ କହୁଥିଲେ ଯେ ଟିକେଟକୁ ନେଇକି ଯେଉଁ ଛଡ଼ାଛଡ଼ି, ବ୍ଲାକ୍, ଏ କଥାଟି ଆମେ ଶୁଣୁନେ କାହିଁକି?
ନାଇଁ, ବ୍ଲାକ୍ କଥା ତ ନିଶ୍ଚିନ୍ତ ରୂପରେ ମୁଁ ସହମତ ହେବି ହରଦାଙ୍କ ସହିତ ଯେ ସେ ଏତେ ସୁନ୍ଦର ଭାବରେ ବୁଝେଇଲେ। ସମୟ ପରିବର୍ତ୍ତନ ହେଉଛି, ସମୟ ହିସାବରେ ଆମକୁ ବି ପରିବର୍ତ୍ତନ ହେବାକୁ ପଡ଼ିବ। ନୂଆ ପିଢ଼ିର ଯେଉଁମାନେ ଆସୁଛନ୍ତି ସମସ୍ତେ, ଡିରେକ୍ଟର ହୁଅନ୍ତୁ ବା ପ୍ରଡ୍ୟୁସର ହୁଅନ୍ତୁ, କିନ୍ତୁ ସିନେମାକୁ ବୁଝୁଥିବା ଲୋକ, ଏମିତିକି ସିନେମାକୁ ନ ବୁଝୁଥିବା ଲୋକ ହେଲେ ଆମମାନଙ୍କୁ ବି ବହୁତ ଅସୁବିଧା ହେଉଛି। ସେଇ ଯେଉଁ ବ୍ଲାକ୍ କଥାଟା କହୁଛନ୍ତି, ସେଇ ସମୟ ଯେଉଁ ସ୍ରୋତରେ ଆମେ ଯାଉଛୁ, ଯେଉଁ କଥାଟି କହିଲେ ହରଦା ଯେ ଆମେ ସେଇ ସ୍ରୋତ ଭିତରେ ଗଲେ ହିଁ ହୁଏତ ସେଦିନ ନିଶ୍ଚୟ ଆସିବ। କୋଉଠି ନା କୋଉଠି ବିଶ୍ୱାସ ଥିଲା ବୋଲି ଗୋଟେ ପଟେ ନେଗେଟିଭ୍, ଗୋଟେ ପଟେ ଆମର ସବୁବେଳେ ଚାଲିଥିଲା ଯେ ନାଇଁ, ହଉନି, ହବନି, ବୁଡ଼ିଗଲାଣି, କିଛି ଦେଖାଯାଉନି। ଏସବୁ ଜିନିଷର ଏଇ ବିଗତ 10 ବର୍ଷ ଭିତରେ ବହୁତ ଚାଲିଥିଲା। କିନ୍ତୁ ତା ଭିତରେ କୋଉଠି ନା କୋଉଠି କିଛି ଲୋକ ଯେଉଁମାନେ ବି ଭାବିଥିଲେ ଯେ ନାଇଁ, ହବ, ନିଶ୍ଚୟ ହବ, କିଛି ନା କିଛି ହବ, ଏମିତି ତ ଗୋଟେ ଇଣ୍ଡଷ୍ଟ୍ରିଟା ଆମ ପାଖରେ ନାହିଁ ଯେଉଁଟାକି ପୁରା ଆମେ ବୁଡ଼େଇ ଦେବା ତାକୁ। ଆମ ମାନେ ଆମର ସିନିୟର ମାନେ, ଆମର ଗୁରୁଜନ ମାନେ ଗୋଟେ ଇଣ୍ଡଷ୍ଟ୍ରି ଦେଇଛନ୍ତି, ଆମେ ସେଥିପାଇଁ ବହୁତ ଲକି। କିନ୍ତୁ ସେ ଇଣ୍ଡଷ୍ଟ୍ରିକୁ ସମ୍ଭାଳିବା, ସଜାଡ଼ିବା ଯଦି ଆମ ପାଖକୁ ଆସିକି ପହଞ୍ଚିଛି, ସେଟା ବି ଆମର ଦାୟିତ୍ୱ। ଟିକେଟ୍ ବ୍ଲାକ୍ ହେବାଟା ଆମେ ସେତେବେଳେ ଯେଉଁ ସମୟରେ ଦେଖୁଥିଲୁ, ସେଇ ଆପଣ ଯେଉଁ କହିଲେ ଯେ କେବଳ 20-22 ବର୍ଷ ଦର୍ଶକ, ଆଜ୍ଞା ସବୁ ଜନର ଅଛନ୍ତି। ଆପଣଙ୍କର 60 ଏବଭ୍ ବି ଦର୍ଶକ ଅଛନ୍ତି, ଆପଣଙ୍କର 18-20 ବର୍ଷର ଦର୍ଶକ ଅଛନ୍ତି, ସବୁ ଏଜ୍ ଗ୍ରୁପ୍ର ଦର୍ଶକ ଅଛନ୍ତି। କିନ୍ତୁ କାହାଣୀ ହେଉଛି ଯେଉଁ ଭାବରେ ହେବ, ଆପଣ ଦର୍ଶକକୁ ସେଇ ହିସାବରେ ଟାଣିପାରିବେ। ଆପଣ ଯଦି ଆଜି ଅଲଗା ସିନେମାର, ବାହାର ଲାଙ୍ଗୁଏଜର ଯେକୌଣସି ସିନେମା ଆସିଲେ, ଆମ ଓଡ଼ିଶା ମାର୍କେଟରେ ରିଲିଜ୍ ହେଲେ, ଆମେ କ୍ରୋର୍ସ ଅଫ୍ ବିଜନେସ୍ ସେମାନେ କରୁଛନ୍ତି। ଯେଉଁ ଅସୁବିଧା କଥା ବା ଆପଣ ଭଲ ସିନେମାର କଥା ଆମେ ଆଜି ଉଠେଇଛୁ, ଅସୁବିଧା ତ ଅନେକ ଅଛି। ସେଟା ତ ଆମେ ଯଦି ଗୋଟେ କହୁଛୁ ଏଇଟା ପରିବାର, ଆମର ଗୋଟେ ଇଣ୍ଡଷ୍ଟ୍ରି ଅଛି, ହୁଏତ ସେଟାକୁ ସବୁ ଜିନିଷକୁ ଆମେ ଯଦି ଦର୍ଶକଙ୍କ ପାଖରେ ଖାଲି କହିବା ଯେ ହଉନି ହଉନି, ସେମାନେ ବି ସେଇ ଜିନିଷଟା ଶୁଣୁଛନ୍ତି। କିନ୍ତୁ ଆମେ ଯେଉଁ ପ୍ରୟାସଟା କରିବା ଏଇ ସ୍ରୋତରେ, ନାଇଁ ଭଲ ହେଉଛି, ଭଲ ହବ କିଛି ଜିନିଷ, ଯେମିତି ଆପଣ ଯଦି ଏଡିଓ ଗୋଦାରର ଉଦାହରଣ ବି ଦେଇପାରିବେ ଯେ ହଁ, କିଛି ମାତ୍ରାରେ ଯାହା ବି ହଉ ଲୋକ ଆସିକି ଦିପଦ ଲେଖିଛନ୍ତି, ମାନେ ଲୋକ କନେକ୍ଟ ହେଇଛନ୍ତି। ଲୋକ ଯଦି କନେକ୍ଟେଡ୍ ନ ହେଇଥାନ୍ତେ, ତାହେଲେ ଦିପଦ ଲେଖିନଥାନ୍ତେ ସେ। ସେମାନଙ୍କୁ ତାର କାହାଣୀ ଭଲ ଲାଗିଛି, ସେମାନଙ୍କୁ ତାଙ୍କର କଥା ଭଲ ଲାଗିଛି, ସେମାନଙ୍କୁ ଅଭିନୟ ଭଲ ଲାଗିଛି, ସେମାନଙ୍କୁ ସବୁ ଜିନିଷ ଭଲ ଲାଗିଛି। ତ କୌଣସି କ୍ୟାଟାଗୋରିକାଲ ଡିଭାଇଡ୍ କରିବାନି, ସିନେମା ସମସ୍ତଙ୍କ ପାଇଁ ହେବ। ଆମର ସେଇ ସମସ୍ତଙ୍କ ଭିତରେ ଯେକୌଣସି କାହାଣୀ ଆମେ ନେବା, ସେ କାହାଣୀ ଉପରେ ଗୁରୁତ୍ୱ ଦେଇକି ଆମକୁ ସବୁ କରିବାକୁ ପଡ଼ିବ। ଏଇଟା କମ୍ବାଇନଲି ଏଫର୍ଟ ଆଉ ଟିମ୍ ଏଫର୍ଟ। କାହାର ଜଣଙ୍କର ଏଫର୍ଟ ହେଲେ କୌଣସି ସିନେମା ସକ୍ସେସ୍ ହେଇଯିବ ବୋଲି ସେଟା ମୁଁ କେବେ ବି ମାନିବି ନାହିଁ।